ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ଆପଣ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର ବହୁତ ଗୋଟେ ଇଣ୍ଟରେଷ୍ଟିଂ ଟପିକ, ଆପଣ ମାନେ ଜାନବାର ବହୁତ ଜରୁରୀ ହେ। ମୁଇଁ ବହୁତ ଭିତର ଯାଇକି ରିସର୍ଚ୍ଚ କରିଛେ, ଗବେଷଣା କରିଛେ। ବହୁତ ଆଗରୁ ଇଥିଲେ ଆନ୍ଦୋଳନ ବି ହେଇଛେ, ରାଜରାସ୍ତାକେ ବି ଓହ୍ଲେଇଛନ୍, ରାଜ୍ୟପାଳ ଭବନ ଘେରାଉ ବି କରିଛନ୍। କିଏ? ଇ ନେତା ମାନେ, ଯେନ୍ ନେତା ମାନେ ବର୍ତ୍ତମାନ 2024 ଶାସନରେ ଶାସନ ଭାର ଗ୍ରହଣ କରିଛନ୍ ବା ଓଡ଼ିଶାକେ ଶାସନ କରୁଛନ୍, ସେହି ନେତା ମାନେ ଇଥିର ସପକ୍ଷରେ ଆନ୍ଦୋଳନ କରିଛନ୍। କାରଣ ସେଟା ପଶ୍ଚିମ ଓଡିଶା ବିକାଶ ପରିଷଦ ବା WADC, Western Odisha Development Council, first ଯେନ୍ଟା କି 1998 ମସିହା 11 ନଭେମ୍ବରରେ ଗଠନ ହେଇଥିଲା 1998। ଆର୍ ନରସିଂହ ମିଶ୍ର ଫାଷ୍ଟ ଚେୟାରମ୍ୟାନ ଥିଲେ। ଆର୍ ତାର ବଜେଟ 1 କୋଟି ନୁ ଆରମ୍ଭ ହେଇଥିଲା, 1 କୋଟି, 1 କୋଟି ଖାଲି ଦିଆ ହେଇଥିଲା। ଆର୍ ତାର ଲକ୍ଷ୍ୟ ଥିଲା, ପଶ୍ଚିମ ଓଡିଶା ବିକାଶ ପରିଷଦର ଲକ୍ଷ୍ୟ ଥିଲା ସୋସିଆଲ, ଇକୋନୋମିକ, ଏଜୁକେସନ, କଲଚରାଲ ଆର୍ ଏଜୁକେସନାଲ ହେଲ୍ଥ, ଇ ପାଞ୍ଚଟା ଜିନିଷକେ ଡେଭଲପ କରବାର ଲାଗି ପଶ୍ଚିମ ଓଡିଶା ବିକାଶ ପରିଷଦ କରାଯାଇଥିଲା। ତାର ସାଙ୍ଗେ ରୋଡ ରାସ୍ତା, ଅନେକ କଥା ଅଛେ, ଭିତରକେ ଡିସ୍କସନ କର୍ମା। ପଶ୍ଚିମ ଓଡିଶା ବିକାଶ ପରିଷଦରେ ଟୋଟାଲ 18ଟା ପୋଷ୍ଟ ଅଛେ, କିନ୍ତୁ ସବୁଥିରୁ ବଡ ପୋଷ୍ଟ ହେଲା ଚେୟାରମ୍ୟାନର। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ ମାନେ ହେଇଛନ୍। ବର୍ତ୍ତମାନ ଯିଏ ଅଛନ୍ ଅସିତ ତ୍ରିପାଠୀ, ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ ନବୀନ ପଟ୍ଟନାୟକଙ୍କର। ସେ ଯେତେବେଳେ ରିଟାୟାର୍ଡ କଲେ, ଇଟା ତାହାକୁ ଦିଆହେଇଛି ପଶ୍ଚିମ ଓଡିଶା ବିକାଶ ପରିଷଦ, ସେ ବଲାଙ୍ଗୀରର। ତ ପଶ୍ଚିମ ଓଡିଶାର ବିକାଶ ଲାଗି କରାହେଇଛେ ପଶ୍ଚିମ ଓଡିଶା ବିକାଶ ପରିଷଦ, କିନ୍ତୁ ସେ ଅଫିସଟା ଅଛେ ଭୁବନେଶ୍ୱରରେ। ଆର୍ ଏକ୍ଜାକ୍ଟ ଲୋକେସନ ବି ଆପଣମାନଙ୍କୁ ମୁଇଁ ବତେଇ ନଉଛେ, ରାଜୀବ ଭବନ, ଭୁବନେଶ୍ୱରର 6th floor, 6 number ମହଲାରେ ୱେଷ୍ଟର୍ଣ୍ଣ ଓଡିଶା ଡେଭଲପମେଣ୍ଟ କାଉନସିଲ ର ଅଫିସ ଅଛି। ଇଥିନ ବଡ ଦୁର୍ଭାଗ୍ୟ କଥା କାଣା? ଆର୍ ବିଜେପିର ସେହି ନେତା ମାନେ ସୁରେଶ ପୂଜାରୀ, ଟଙ୍କଧର ତ୍ରିପାଠୀ, ପ୍ରଦୀପ ପୁରୋହିତ, କୁସୁମ ଟେଟେ, ନାଉରୀ ନାୟକ, ଇ ସବୁ ବିଧାୟକ ମାନେ ବହୁତ ଭିନ୍ନ ଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଫିସ ପଶ୍ଚିମ ଓଡିଶାରେ ହେଉବଲି। ତ ଦେଖାଯାଉ କେତେ ସେମାନେ ପଶ୍ଚିମ ଓଡିଶାରେ ଯେନ୍ ଦାବି ଉଠଉଥିଲେ ଯେ ପଶ୍ଚିମ ଓଡିଶାରେ ହେଉ ବୋଲିକିରି, ସେମାନେ ଯେତେବେଳେ ସରକାରରେ ଇହାଦେ ଅଛନ୍, କେତେ ଦୂର ତକ ପଶ୍ଚିମ ଓଡିଶାରେ ସେମାନେ ରଖବେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଫିସ, ସମୟା କହେବା, ତାହାକୁ ଟାଇମ ଦିଆଯାଉ। ତ ଇତିନ ବଡ଼ ଦୁର୍ଭାଗ୍ୟ ଇଟା ଯେ ପୂର୍ବ ଓଡିଶା ବିକାଶ ପରିଷଦ କେନ୍ତା ନାଇନ? ମୁଇଁ ପଚରାବାର ଲାଗି ଚାହେମି, ଯେନ୍ କଟକିଆ ମାନେ କୋଶଲ କାଣା, ପଶ୍ଚିମ ଓଡିଶା ବିକାଶ ପରିଷଦ, ଇ ସବୁ ବାବଦରେ ଯେନ୍ ନାଇଁ ଜାନିକରି ଗୋଟେ ଶସ୍ତା ମନ୍ତବ୍ୟ କରସନ୍, ସେ କଟକିଆ ମାନଙ୍କୁ ମୁଇଁ ପଚରାବାର ଲାଗି ଚାହେମି, ପୂର୍ବ ଓଡିଶା ବିକାଶ ପରିଷଦ ଅଫିସ କାଁ ହେଲେ ଯେ ନାଇନ? ଆର୍ କାଁ ହେଲେ ପଶ୍ଚିମ ଓଡିଶା ବିକାଶ ପରିଷଦ ବୋଲିକରି ଗୋଟେ କରାହେଲା? ଇଥିର୍ଲାଗି କରାହେଲା ଯେ ପଶ୍ଚିମ ଓଡିଶା ଅବହେଳିତ ସବୁ କ୍ଷେତ୍ରରେ, ପଲିଟିକାଲ ହଉ, ସୋସିଆଲ ହଉ, ଏଜୁକେସନାଲ ହଉ, ଇକୋନୋମିକାଲ ହଉ, କଲଚରାଲ ହଉ, ସବୁ କ୍ଷେତ୍ରରେ ଆମର ଟଣ୍ଟିକେ ମାଡ଼ି ଦିଆଯାଇଛି। ସୁରେଶ ପୂଜାରୀ ଗୋଟେ ବଢିଆ କଥାଟେ କହିଥିଲେ, ହୁଏତ ତାଙ୍କର ସୋର ନାଇଁ ଥିବା, 2009 ମସିହାରେ କହିଥିଲେ ସେ ଗୋଟେ ଡିବେଟରେ। ଆଜି ମୁଇଁ ସୋର ପକାଇ ଦେବାର ଲାଗି ଚାହେମି। ସେ କହିଥିଲେ ଯେ ଯଦି ସିଂହ ମାନଙ୍କର ପ୍ରତିନିଧିତ୍ୱ ମେଣ୍ଢା କଲା, ସେଟା ବହୁତ ମାରାତ୍ମକ, କିନ୍ତୁ ମେଣ୍ଢା ମାନଙ୍କର ପ୍ରତିନିଧିତ୍ୱ ଯଦି ସିଂହ କଲା, ସେଟା ଚଲବା। କାଁ କରି ସେ ଗୁଟ ଗୁଟ କରି ଗୁଟ ଗୁଟ କରି ଖାଇ ପାରବା। କିନ୍ତୁ ଯଦି ଗୁଟେ ମେଣ୍ଢା ସିଂହ ମାନଙ୍କର କ୍ୟାପ୍ଟେନ ହେଲା ବେଲେ ସେ ସିଂହ ତାକର ଭିତରେ ମାଡ଼ ହେବେ ସେ ମେଣ୍ଢାକେ ଖାଇବାର ଲାଗି, ଆର୍ ତାକର ତାକର ଭିତରେ ମାଡ଼ ହେବେ, ମେଣ୍ଢାଟା ଖସିକରି ଚାଲିଯିବା। ହେନ୍ତା ହଉଛେ ପଶ୍ଚିମ ଓଡିଶାରେ। ଆମର ନେତା ମାନେ, ଏମଏଲଏ ମାନେ, ଆମେ ଚାହୁଁଛୁ କଳାହାଣ୍ଡିରେ ହଉ ବୋଲି, ଆମେ ଚାହୁଁଛୁ ବରଗଡ଼ରେ ହଉ ବୋଲି, ଆମେ ଚାହୁଁଛୁ ସମ୍ବଲପୁରରେ ହଉ ବୋଲି, ଆମେ ଚାହୁଁଛୁ ଝାରସୁଗୁଡ଼ାରେ ହଉ ବୋଲି। ବେଲେ ସେ ଜିନିଷଟା ପଶ୍ଚିମ ଓଡିଶା ବିକାଶ ପରିଷଦ ଅଫିସ ସେଥିର୍ଲାଗି ନାଇଁ ହେବାର ବୋଲି ସରକାରର ପାଖେ ଗୋଟେ ମୌକା ମିଲି ଯାଉଥିଲା ନବୀନ ସରକାର।
ସେଥିର୍ଲାଗି ବୋଲିକରି ଆମେ ଏକଜୁଟ ହେବାର୍ ଲାଗି ପଡ଼ବା। ଆଶା କର୍ମା ବିଜେପିର ନେତାମାନେ, ଏମଏଲଏ, ମନ୍ତ୍ରୀ ମାନେ ଏକଜୁଟ ହେଇକରି ଇ ଡିସିଜନ ନେଇ ପାରବେ ଯେ ପଶ୍ଚିମ ଓଡ଼ିଶାର ଯେନ୍ସି ବି ଜାଗାରେ ଗୋଟେ ଜାଗା ସ୍ଥିର କରାଯାଉ। ତାର ବି ଆଉ ଗୋଟେ ରାସ୍ତା ଅଛେ। ଗୋଟେ ମେନ୍ ବ୍ରାଞ୍ଚ ଥିସି ବ୍ୟାଙ୍କର, ତାର ସବ୍ ବ୍ରାଞ୍ଚ ମାନେ କରାଯାଏସି। ବରଗଡ଼ରେ ଯଦି ଗୋଟେ ଅଛେ, ଅତାବିରାରେ କରାଯିବା ସବ୍ ବ୍ରାଞ୍ଚ, ବରପାଲିରେ ଗୋଟେ କରାଯିବା, ଭେଡ଼େନରେ କରାଯିବା, ବିଭିନ୍ନ ଜାଗାରେ କରାଯିବା। ତ ହେନ୍ତା ପଶ୍ଚିମ ଓଡିଶା ବିକାଶ ପରିଷଦ ଅଫିସ ଯଦି ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ଗୋଟେ କେନ୍ ଜାଗାରେ ହେଡକ୍ୱାର୍ଟର ହେଲା, ତ ତାର ସବ୍ କ୍ୱାର୍ଟର ମାନେ ବ୍ରାଞ୍ଚ ମାନେ ଛୋଟ ଛୋଟ ବ୍ରାଞ୍ଚ ମାନେ ବିଭିନ୍ନ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ମାନଙ୍କୁ ରଖାଯାଉ। ଏଇଟା ମୋର ଗୋଟେ ସଜେସନ ହେ। ଆର୍ ନହେଲେ ଯଦି ନେତାମାନେ ଯଦି ଅଣ୍ଡରଷ୍ଟାଣ୍ଡିଂ ରଖିକରି କରିପାରବେ ଗୋଟେ ଜିଲ୍ଲାରେ, ସେଟା ବହୁତ ବଢିଆ କଥା। କିନ୍ତୁ ମୁଇଁ କହିବାର ଲାଗି ଚାହିଁମି, ପଶ୍ଚିମ ଓଡିଶା ବିକାଶ ପରିଷଦ ଅଫିସଟା ବା କାଉନସିଲଟା ଖାଲି ନେତା କିମ୍ବା ଅଫିସର ମାନଙ୍କର ଥଇଥାନର ଲାଗି କରାଯାଇଥିଲା। କେନ୍ ନେତାଟେ ଯଦି ଏମଏଲଏ ଟିକେଟ ନା ପାଇଲା କି ଏମପି ଟିକେଟ ନା ପାଇଲା, ଯଦି ରୁଷିଛି ବେଲେ ସେଟାକେ ଭୁର୍ତାବାର ଲାଗି ପଶ୍ଚିମ ଓଡିଶା ବିକାଶ ପରିଷଦର ଚେୟାରମ୍ୟାନ ହିସାବେ ତାହାକୁ ଦିଆଯାଉଥିଲା। ମୁଇଁ କହୁଥିଲି 18ଟା ପୋଷ୍ଟ, ମେନ୍ ପୋଷ୍ଟ ହଉଛି ଚେୟାରମ୍ୟାନ, ତାପରେ 2 ନମ୍ବର ହେଲା ସିଇଓ, ଚିଫ ଏକ୍ଜିକ୍ୟୁଟିଭ ଅଫିସର, ତାପରେ ଡେଭଲପମେଣ୍ଟ ଅଫିସର, ଆସିଷ୍ଟାଣ୍ଟ ଡାଇରେକ୍ଟର, ତାପରେ PS two chairman, PS ବି ଦିଆଯିବା, ପିଏ ବି ଦିଆଯିବା ଚେୟାରମ୍ୟାନ କେ। ତାପରେ ସେମାନେ ଯଦି ଚାହିଁବେ ବେଲେ ବିଭିନ୍ନ ଏମ୍ପ୍ଲୟି ମାନେ ବି ରଖିପାରିବେ, ଏନ୍ତା କି stenographer, junior stenographer, senior stenographer, junior clerk, senior clerk, peon, ହାବିଲଦାର, ଏନ୍ତା କରିକି 18ଟା ପୋଷ୍ଟ। ଆର୍ ମୋର ଆନାଲିସିସ୍ ଯେନ୍ଟା ମୋର ଗଣିତ, 8,20,000 ଟଙ୍କା ଇ 18ଟା ପୋଷ୍ଟ ଯେନ୍ ଅଛେ, ଇମାନେ 8,20,000 ଟଙ୍କା ମାସକ ପାଉଛନ୍ ଦରମା। ଯଦି ହିସାବ କର୍ମା 8,20,000 ଇଣ୍ଟୁ 12 ବେଲେ 98,40,000, ପାଖାପାଖି 1 କରୋଡ଼। ତ ଇଥର 2023-24 ବଜେଟରେ 325 କରୋଡ଼ ଦିଆଯାଇଛେ ପଶ୍ଚିମ ଓଡିଶା ବିକାଶ ପରିଷଦ କି। ତ 325 କରୋଡ଼ରୁ ବରଷକ 1 କରୋଡ଼ ଗଲାନ ତାଙ୍କର ଦରମାରେ, 3 ବରଷକେ 3 କରୋଡ଼ ଗଲା। ବେଲେ ଇଟା ଖାଲି ନେତା ପୁଷବାର ଜିନିଷ ନୁହେଁ ସେ କେଁ, ସେଥିର୍ନୁ ଫେର ଜିନିଷ ମାନେ ଅଛେ ଯେ ପଲିଟିକାଲ ବ୍ୟକ୍ତି ମାନଙ୍କୁ କେନ୍ ପୋଷ୍ଟ ଦିଆଯିବା, ଚେୟାରମ୍ୟାନ ପୋଷ୍ଟ ତ ଦିଆଯିବା, ଆର୍ ବିଭିନ୍ନ ପୋଷ୍ଟ ମାନେ ବି ଅଛି ଯେନ୍ଟା କି ନେତା ମନ୍ତ୍ରୀ ଯେନ୍ ମାନେ ରୁଷଲାଟା ମନ ଦୁଃଖ କଲାଟା ସେମାନଙ୍କୁ ଦେଇକରି ମନ ଖୁସ କରାଯାଏସି। ପଶ୍ଚିମ ଓଡିଶା ବିକାଶ ପରିଷଦର ଅବସ୍ଥା ଏଇଟା। ବହୁତ ସମୟରେ ହାଇକୋର୍ଟ ତକ ବି କେସ୍ ଯାଇଛେ, ବୁଦ୍ଧିଜୀବୀ ମାନେ ନେଇଛନ୍, ବିଜେପି ଟିମ୍ ବି ରାଜରାସ୍ତାରେ ଓହ୍ଲେଇଛନ୍, ନାଉରୀ ନାୟକ ହେଲେ ବିଭିନ୍ନ କୁସୁମ ଟେଟେ ବିଧାୟକ ଦଳ ମାନେ ଗଲାଥର 2019ରେ ବି ଲଢିଥିଲେ। ଆର୍ ପହଲା ଥିଲା 1 କୋଟି ତାର ବଜେଟ, ଯେ କି ଯେତେବେଲେ ନରସିଂହ ମିଶ୍ର ତାର ଚେୟାରମ୍ୟାନ ଥିଲେ। ଇହାଦେ 2023-24ରେ 325 କୋଟି ଟଙ୍କା ଦିଆଯାଇଛି। ଆଶା କର୍ମା ବିଜେପି ସରକାରରେ ସେଟା 1000 କୋଟି ହେବା ଆର୍ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଫିସ ପଶ୍ଚିମ ଓଡିଶାରେ ହିଁ ହେବା। ବହୁତ କୋଟକିଆ ମାନେ ଉଠାସନ୍ ପ୍ରଶ୍ନ, ମୁଁ ଆଜି କିଛି ଜବାବ ଦେବାର ଲାଗି ଚାହିଁମି ଯେ 2009 ମସିହାରେ କେବିକେ ଅଞ୍ଚଳ ମାନେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, 2009 ମସିହାରେ ସେଣ୍ଟ୍ରାଲ ଏଜେନ୍ସି ମାନେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେ ଯେ 12 ଲକ୍ଷ ପରିବାର, ସେହି କେବିକେର 12 ଲକ୍ଷ ପରିବାର ଦରିଦ୍ର ସୀମାରେଖାରେ ଅଛନ୍, ତଲେ ଅଛନ୍, ଯେନ୍ଟା କି 87%, ଆଉ ଟୋଟାଲ ଓଡ଼ିଶା ପପୁଲେସନର 20% ଗରିବରେ ଅଛନ୍। ତ ଆପଣ ମାନେ ଇନ ଭାବି ପାରୁଥିବେ, ଅରେ କୋଟକିଏ ଯେନ୍ କୋଶଲର ଲାଗି ଯେନ୍ ଆମର ଦାବି ଉଠସି, ଇଟା ସେ ଦାବି, ସେ ଦରିଦ୍ର ସୀମାରେଖାରେ ଯେନ୍ ଅଛନ୍, ସେହି ଅଞ୍ଚଳର ଲୋକେ ଦାଦନ ଖଟବାର ଲାଗି ତାଙ୍କର ପାଖର ଜିଲ୍ଲା ୱେଷ୍ଟ ବେଙ୍ଗାଲ କିମ୍ବା ଆନ୍ଧ୍ରକେ ଯାଇକରି ସେମାନେ କାମ କରବାର ଲାଗି ବାଧ୍ୟ ହେସନ୍। ଏତେ ଅଭାବ ଅନଟନରେ ସେମାନେ ଚଲସନ୍ ଯେ ସେମାନେ ତାଙ୍କର ଛୁଆ ପିଲାକେ ଗଲେ ବିକ୍ରି କରବାର ନଜିର ଅଛି। ସେମାନେ ଦାଦନ ଶ୍ରମିକ ଆନ୍। ଯେତେବେଲେ ହାତ ଗୋଡ଼ଟେ ଭାଙ୍ଗି ଯାସି, ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ଆର୍ ସେକ୍ସୁଆଲି ଯୌନ ନିର୍ଯାତନା ବି ସେମାନେ ଯନ୍ତ୍ରଣା ପାଏସନ୍। ପଇସା ବି ଠିକ ସମୟରେ ଦିଆ ନାଇଁ ଯାଏ। ଫିଜିକାଲି ତାଙ୍କର ଗୋଡ଼ କି ହାତଟେ କାଟି ଦିଆଯାଏସି। ସେତେବେଳେ ସେହି ଦାଦନ ଶ୍ରମିକ ମାନେ ଆସିକରି ଇନକେ ଆସନ୍, କଟା ହାତ କଟା ଗୋଡ଼ ଥିସି, ସେମାନେ ହ୍ୱିଲ ଚେୟାରରେ ବସିଥିସନ୍। କାର ଡେଡ ବଡି ବି ଆସି, କାର ଡେଡ ବଡି ନାଇଁ ବି ଆସିପାରେ। ଇଟା ହଉଛେ ପଶ୍ଚିମ ଓଡ଼ିଶାର ବିକାଶର ନଗ୍ନ ଚିତ୍ର। ଯେନ୍ ମାନେ ପ୍ରଶ୍ନ ଉଠାସନ୍, ବୁର୍ଲା ମେଡିକାଲ ଭିସୁଟ, ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ କାଣା କେନ୍ କାମଟେ ହେଲେ କଟକ କେ ରେଫର। ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ତାହାକୁ ଏୟାର ଲିଫ୍ଟିଂ କରାଗଲା ହେଲିକପ୍ଟରରେ, ତାହାକୁ ଭୁବନେଶ୍ୱରର ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ରଖାଗଲା। ପଶ୍ଚିମ ଓଡିଶାରେ ଏମ୍ସଟେ ନୁହେଁ ହେଇପାରେ। ଇତିନ ବଡ଼ ଦୁର୍ଭାଗ୍ୟ କଥାର କାଣା? ଆମର ପ୍ରସନ୍ନ ଆଚାର୍ଯ୍ୟ ଆକ୍ସିଡେଣ୍ଟ ହେଲେ ଯେ ତାହାକୁ ଏୟାର ଲିଫ୍ଟିଂ କରାଗଲା। ଇଟା ହଉଛେ ବୁର୍ଲା ମେଡିକାଲର ଚିତ୍ର। ବେଲେ ସାଧାରଣ ଜନତା, ହଁ, ଆଜକାଲି ଆମର ପଶ୍ଚିମ ଓଡ଼ିଶାର ଲୋକେ ଧନୀ ହେଲେ ନକିନି ବେଲେ ହେଲିକପ୍ଟର ସଭେ ନେଇପାରବେ, ଆରାମସେ ଯାଇପାରବେ। ଚାଷୀ ଆତ୍ମହତ୍ୟା, କେତେ ଚାଷୀ ଆତ୍ମହତ୍ୟା, ଚାଷୀ ମାନଙ୍କର ହକ ମିଲୁଛେ? ବିଜେପି ସରକାର 3100 ଟଙ୍କା କ୍ୱିଣ୍ଟାଲ କର୍ମୁ ବୋଲିକରି ଚାଷୀ ମାନଙ୍କର ଭୋଟ ପାଇଛନ୍। ଆଶା କର୍ମା 100 ଦିନର ସେମାନେ ଯେନ୍ ଗ୍ୟାରେଣ୍ଟି ଦେଇଛନ୍, 100 ଦିନ ଭିତରେ 3100 ଟଙ୍କା, ମାନେ ଇ ସିଜନରେ 3100 ଟଙ୍କା କେମିତି କରି ପାଉନ୍, ସେଟା ବହୁତ ଜଲ୍ଦି ଦାୟିତ୍ୱ ନଉନ୍, ବହୁତ ଜଲ୍ଦି ସେଟା ଡିସିଜନ ନଉନ୍ ଆର୍ କେମିତି କରି ଜଲ୍ଦି ମିଲବା ଯେ ଚାଷୀ ମାନଙ୍କୁ ସେଟା କରୁନ୍। ଆମର ଇନ ଇଣ୍ଡଷ୍ଟ୍ରି ହଉଛେ, ଲାଞ୍ଜିଗଡ଼ର ଉଦାହରଣ ମୁଇଁ ଦେମି। ଲାଞ୍ଜିଗଡ଼ରୁ ଖଣି ନେବେ, ଝାରସୁଗୁଡ଼ାରେ ଶିଳ୍ପ ପ୍ରତିଷ୍ଠା କରିବେ, ବଡ଼ ବଡ଼ କୁହୁଲା ଛାଡ଼ବେ, ପ୍ୟାନ୍ ଆମର ପ୍ରଦୂଷଣ ହେବା, ଏୟାର ପଲ୍ୟୁସନ ହେବା, କିନ୍ତୁ ଚାକିରି ପାଇବେ ସେ ବାହାର ଓଡ଼ିଶା ବାହାର ରାଜ୍ୟର ଆସିକରି ଚାକିରି ପାଇବେ, କଟକିଆ ମାନେ ଚାକିରି ପାଇବେ, ବେଦାନ୍ତ। କିନ୍ତୁ ସେହି ଲୋକ ନିଜର ଜାଗା ଛାଡ଼ବେ, ପ୍ରଦୂଷଣରେ ରହିବେ, ଦାଦନ ଖଟିଯିବେ, ସେମାନେ ଚାକିରି ନାଇଁ ପାନ୍। ଇଟା ହଉଛେ ନଗ୍ନ ଚିତ୍ର, ଇଟା ହଉଛେ ବୈମାତୃକ ମନୋଭାବ। ଯଦି ଉଦାହରଣ ଦେମା ନାଇଁ ସରେ। ଆମର ହୀରାକୁଦ ଡ୍ୟାମ ଇନ ଅଛେ, ପ୍ୟାନ୍ ଇନ ଆମର ସବୁ ହେବା। ଚାଷୀ ପ୍ୟାନ୍ ଯେତେବେଲେ ଜମିନ ନ ଲାଗବା, କଟକିଆଟେ ଉପରୁ ଅର୍ଡର ଦେବା ଯେ ପ୍ୟାନ୍ ଛାଡ଼ ବୋଲି। ଇଟା ହଉଛେ ଇତିନ ବଡ଼ ଦୁର୍ଭାଗ୍ୟ ଆର୍ କାଣା? ଯେନ୍ କ୍ଷେତ୍ରରେ ଦେଖିବେ ଆପଣ ମାନେ, ପଶ୍ଚିମ ଓଡିଶା ଅବହେଳିତ ହେ। ଆଶା କର୍ମା ଯେ ଇ ସରକାର କେନ୍ତି କରି ସମାଧାନ କରବେ ଆର୍ ଆମର ପଶ୍ଚିମ ଓଡିଶା ଲୋକର ମନକେ ନା ଭାଙ୍ଗବେ। ପଶ୍ଚିମ ଓଡିଶା ବିକାଶ ପରିଷଦ ଅଫିସ ଲାଗି ପଶ୍ଚିମ ଓଡିଶାରେ ହଉ ବୋଲିକରି ସେହି ବିଜେପିର ନେତାମାନେ ଲାଗିଥିଲେ, ବଡ଼ ବଡ଼ ନେତାମାନେ। ଆର୍ ଆଶା କର୍ମା ତାକର୍ନ ସେମାନେ ଯେନ୍ଟା ଦାବି କରିଥିଲେ, ଡିମାଣ୍ଡ କରିଥିଲେ, ରାସ୍ତାକେ ଓହ୍ଲେଇଥିଲେ, ପୁଲିସ ନ ମାଡ଼ ବି ଖାଇଥିଲେ, କେସ୍ ବି ଖାଇଥିଲେ, ସେମାନେ ଆଟଲିଷ୍ଟ ନାଇଁ ଭୁଲବାର କଥା। ଆର୍ କୋଶଲ ରାଜ୍ୟ ଇଥିଲେ ଉଠୁଛେ। ଯେନ୍ ମାନେ ପ୍ରଶ୍ନ ପଚରାସନ୍ କୋଶଲ ରାଜ୍ୟ ଦାୟିତ୍ୱ ଦାବି କାହେଲେ ଉଠୁଛେ ବୋଲି, ଇଥିଲେ ଦାବି ଉଠୁଛେ ଯେ ଅବହେଳିତ, ଅତ୍ୟାଚାର ସହୁଛି। 1936 ମସିହାରେ ଠକି କରି ଆମକୁ ମିଶାଗଲା, 48ରେ ଗଡ଼ଜାତ ଜିଲ୍ଲା ମାନଙ୍କୁ ମିଶାଗଲା। କାଁ ଥିର୍ ଲାଗି ତମକୁ ବିକାଶ କରାଯିବା, ପୂର୍ବ ଓଡ଼ିଶାରେ ଯେତେ ବିକାଶ ହେବା ତୁମର ନ ବି ହେତିକି ବିକାଶ ହେବା ବୋଲି କୁହାଗଲା। କିନ୍ତୁ ସେ ବିକାଶର ଶବ୍ଦଟା ହୁଏତ ସେ କାଗଜ ଆର୍ କଲମରେ ରହିଯାଇଛେ। ଇଟା ଥିଲା ଆଜିର ପଶ୍ଚିମ ଓଡିଶା ବିକାଶ ପରିଷଦ ଅଫିସ ବାବଦରେ। ଯେନ୍ମାନେ ନାଇଁ ଜାନି କିମ୍ବା ଯୁବପିଢ଼ି, ସେ ତାକୁ ଜଣାବାର ଚେଷ୍ଟା କଲି। ଯେତେବେଲେ ମୁଇଁ ରିସର୍ଚ୍ଚ କରୁଛେ, ଭିତରକେ ଯାଉଛେ ଆର୍ ଜିମି ବି, ପ୍ରକୃତ ଜିନିଷ ମାନେ ସାମ୍ନାକେ ଆନମି, ପ୍ରଶ୍ନ ଉଠାମା, ଯିଏ ବି ଭୁଲ କଲେ ଜବାବ ମାଗମା। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକ ମାନଙ୍କର ଜୟ ହଉ, ସବେ ଭଲସେ ଥାଉନ୍। ଆର୍ ଆମର ଭିଡିଓ ମାନେ କେନ୍ତା ଲାଗୁଛି ନିଶ୍ଚୟ ନିଜର ବହୁତ ମୂଲ୍ୟବାନ କମେଣ୍ଟ ଦେଇକରି ନିଜର ମତାମତ ଦେବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଏତିକି ରହୁଛେ, ଜୁହାର।